ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ନିକଟ ଭବିଷ୍ୟତରେ ଦଳର ମୁଖ୍ୟ ନିର୍ବାଚିତ ହେବେ। ନିକଟ ଭବିଷ୍ୟତରେ ଦଳର ମୁଖ୍ୟ ନିର୍ବାଚିତ ହେବେ ଏବଂ ସେ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ମଧ୍ୟକାଳୀନ ଅଧ୍ୟକ୍ଷା ହୋଇ ରହିବେ ବୋଲି ରବିବାର ଦିନ କଂଗ୍ରେସ ପାର୍ଟି କହିଛି। କଂଗ୍ରେସର ଜଣେ କାର୍ଯ୍ୟନିର୍ବାହୀ କହିଛନ୍ତି, ସ୍ଥାୟୀ ଅଧ୍ୟକ୍ଷ ନିର୍ବାଚନ ହୋଇନଥିବାରୁ ଦଳର ସମ୍ବିଧାନ ଅନୁସାରେ କାର୍ଯ୍ୟକାଳ ବଢ଼ାଇବା ହେଉଛି ବାସ୍ତବ ଆବଶ୍ୟକତା। ମୌଳିକ ଦାୟିତ୍ୱ ହିସାବରେ ଦଳ ତା'ର ନିଷ୍ପତ୍ତି ବିଷୟରେ ନିର୍ବାଚନ କମିଶନକୁ ଅବଗତ କରାଇବ। ସୂଚନାଯୋଗ୍ୟ କି ରାହୁଲ ଗାନ୍ଧୀ ଇସ୍ତଫାପତ୍ର ପ୍ରତ୍ୟାହାର କରିବାକୁ ମନା କରିବାରୁ ଗତବର୍ଷ ଅଗଷ୍ଟ 10 ତାରିଖ ଦିନ ସୋନିଆ ଗାନ୍ଧୀଙ୍କୁ କଂଗ୍ରେସ ୱାର୍କିଂ କମିଟି ଦଳର ଅସ୍ଥାୟୀ ମୁଖ୍ୟ ଭାବେ ନିଯୁକ୍ତ କରାଯାଇଥିଲା। ନମ୍ବର 2, ଓଡ଼ିଶାରେ ପୁଣି 1543 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେ। ରାଜ୍ୟରେ 27ଟି ଜିଲ୍ଲାରୁ 1543 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 31,784ରେ ପହଞ୍ଚିଛି। ନମ୍ବର 3, ଗନ୍ଧମାର୍ଦ୍ଦନ ପାହାଡ଼ରେ ମାଓ କ୍ୟାମ୍ପ ଠାବ। ପୁଣି ଠାବ ହୋଇଛି ମାଓ କ୍ୟାମ୍ପ। କ୍ୟାମ୍ପରୁ ଅନେକ ଗୁଡ଼ାଏ ଗୁଳିଗୋଳା ସହ ସେମାନଙ୍କ ଦ୍ୱାରା ବ୍ୟବହୃତ ସାମଗ୍ରୀକୁ ଜବତ କରିଛନ୍ତି ସୁରକ୍ଷାକର୍ମୀ। ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ରେ ଏହି କ୍ୟାମ୍ପକୁ ଠାବ କରାଯାଇଛି। ବରଗଡ଼, ବଲାଙ୍ଗୀର ଓ ବରଗଡ଼ ଏସ୍ଜିଓ ପକ୍ଷରୁ ହୋଇଥିବା କମ୍ବିଂ ଅପରେସନ ବେଳେ ଏହି ମାଓ କ୍ୟାମ୍ପ ଠାବ କରାଯାଇଥିଲା। ସୁରକ୍ଷାକର୍ମୀଙ୍କ ଅଚାନକ ଚଢ଼ାଉ ଦେଖି ମାଓବାଦୀମାନେ ସେଠାରେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ତେବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପାଲଟା ଗୁଳି ଚାଳନା ଫଳରେ ଉଭୟ ପକ୍ଷ ମଧ୍ୟରେ କିଛି ସମୟ ଧରି ଗୁଳି ବିନିମୟ ହୋଇଥିଲା। ପ୍ରବଳ ବର୍ଷାର ସୁଯୋଗ ନେଇ ମାଓବାଦୀମାନେ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିବା କୁହାଯାଉଛି। ଏହି କ୍ୟାମ୍ପରେ 15ରୁ 20 ଜଣ ମାଓବାଦୀ ଥିବା ପୋଲିସ ଅନୁମାନ କରିଛି। ନମ୍ବର 4, ଗଛରେ ପିଟି ହେଲା ବୋଲେରୋ, ଜଣେ ମୃତ, ଜଣେ ଗୁରୁତର। କୋଇଲନଗର ଝିରପାଣି ରାସ୍ତାରେ ନିୟନ୍ତ୍ରଣ ହରାଇ ଏକ ବୋଲେରୋ ଗଛରେ ପିଟି ହୋଇଯିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ବୋଲେରୋ ଡ୍ରାଇଭର ନିଶ୍ଚିତ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକ ଜଣକ ହେଲେ ସେକ୍ଟର 19 ହମିରପୁର ବସ୍ତିର ଫିରୁ ସାହୁ। ଗୁରୁତର ଡ୍ରାଇଭର ଅନିଲକୁ ଚିକିତ୍ସା ପାଇଁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାସ୍ତା ପାରି ହେଉଥିବା କୁକୁରକୁ ବଞ୍ଚାଇବାକୁ ଯାଇ ଗାଡ଼ିଟି ନିୟନ୍ତ୍ରଣ ହରାଇ ଗଛରେ ପିଟି ହୋଇଯାଇଥିବାରୁ ଏଭଳି ଘଟଣା ଘଟିଥିବା ପୋଲିସ କହିଛି। ଦ୍ରୁତ ଗତିରେ ଯାଉଥିବା ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ନମ୍ବର 5, ଗୋଟେ ଦିନରେ ସାରା ଦେଶରୁ 7 ଲକ୍ଷରୁ ଅଧିକ ନମୁନା ପରୀକ୍ଷା। ଗୋଟେ ଦିନରେ 7 ଲକ୍ଷରୁ ଅଧିକ ପରୀକ୍ଷା କରି ଭାରତ ଏକ ସଫଳତା ଶୀର୍ଷରେ ପହଞ୍ଚିଛି। ଗତ କିଛି ଦିନ ଧରି 6 ଲକ୍ଷରୁ ଅଧିକ ନମୁନା ପରୀକ୍ଷା କରୁଥିବା ଭାରତ ଗତ 24 ଘଣ୍ଟା ମଧ୍ୟରେ 7,19,364 ନମୁନା ପରୀକ୍ଷା କରିଛି। ଏହିଭଳି ଦୈନିକ ଅଧିକ ପରୀକ୍ଷା ଯୋଗୁଁ ପଜିଟିଭ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେବେ ରାଜ୍ୟଗୁଡ଼ିକୁ ବିସ୍ତୃତ ଚିହ୍ନଟ, ଶୀଘ୍ର ଏକାନ୍ତବାସ ଓ ଉତ୍ତମ ଚିକିତ୍ସା ପ୍ରଦାନ କରି ପରୀକ୍ଷା, ଚିହ୍ନଟ ଓ ଚିକିତ୍ସା କେନ୍ଦ୍ରୀୟ ରଣନୀତିକୁ ଅନୁକରଣ କରିବାକୁ କୁହାଯାଇଛି। ନମ୍ବର 6, ସାବଧାନ, ଚୀନରୁ ଆସିପାରେ ଅଜଣା ପାର୍ସଲ। କାହା ଘରକୁ ବି ଆସିପାରେ ଏକ ଅଜଣା ବିହନଭରା ପାର୍ସଲ। ଆଉ ଏହି ବିହନଭରା ପାର୍ସଲ ପହଞ୍ଚୁଛି ଚାଷୀଙ୍କ ଘରେ। ବିହନ ପାର୍ସଲ ଦେଖି ଖୁସି ହୋଇ ଯଦି ଚାଷୀ ଏହାକୁ ନିଜ ଜମିରେ ବୁଣିଦିଏ, ତେବେ କଥା ସରିଲା। ବର୍ଷ ବର୍ଷ ଯାଏଁ ସେ ଜମିରେ ଆଉ କିଛି ଚାଷ ହେବନି। ଏବେ ଏଭଳି ଏକ ଭୟ ଚାରିଆଡ଼େ ଗ୍ରାସିବାରେ ଲାଗିଛି। ଏନେଇ କେନ୍ଦ୍ର କୃଷି ମନ୍ତ୍ରାଳୟ ସବୁ ରାଜ୍ୟ ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, America, Canada, London, New Zealand, Japan ଓ କିଛି ୟୁରୋପୀୟ ଦେଶରେ ଏଭଳି ପାର୍ସଲ ପହଞ୍ଚୁଛି। ଗତ କିଛି ମାସ ମଧ୍ୟରେ ସାରା ବିଶ୍ୱରେ ଏମିତି ହଜାର ହଜାର ବିହନ ପାର୍ସଲ ପ୍ୟାକେଟ୍ ଧରାଯାଇଛି। ନମ୍ବର 7, ଚାଷୀଙ୍କୁ ମୋଦିଙ୍କ ଉପହାର। ପବିତ୍ର ବଳରାମ ଜୟନ୍ତୀରେ ଦେଶର ଅନ୍ନଦାତାଙ୍କୁ ବଡ଼ ଆଶ୍ୱସ୍ତି ଆଣିଦେଇଛନ୍ତି କେନ୍ଦ୍ର ସରକାର। 8.5 କୋଟି ଚାଷୀଙ୍କ ପାଖରେ ପହଞ୍ଚି ଯାଇଛି ପିଏମ୍ କିଷାନ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ଡିବିଟି ଜରିଆରେ ସିଧାସଳଖ ଚାଷୀଙ୍କ ଖାତାରେ ଜମା ହୋଇଛି 17,000 କୋଟି ଟଙ୍କା। ସେହିପରି କୃଷି ଭିତ୍ତିଭୂମିର ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ଘୋଷଣା କରାଯାଇଛି। ଅଧିକ ଅମଳ ପାଇଁ ଚାଷୀଙ୍କୁ ସହଜ ଋଣଠାରୁ ଆରମ୍ଭ କରି ଉତ୍ପାଦନ ପରବର୍ତ୍ତୀ ପରିଚାଳନା ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। ଚାଷୀଙ୍କ ଆୟକୁ ଦୁଇଗୁଣା କରିବା ସହ ଗ୍ରାମାଞ୍ଚଳର ଚାଷୀଙ୍କୁ ବଡ଼ ବଡ଼ ସହରରେ ଥିବା ବଜାର ସହ ଯୋଡ଼ିବା ପାଇଁ କେନ୍ଦ୍ର ସରକାରଙ୍କର ଏ ବଡ଼ ପଦକ୍ଷେପ। ନମ୍ବର 8, ଛାତ୍ରୀଙ୍କୁ ଯୌନ ନିର୍ଯାତନା, ଜେଲ୍ ଗଲେ ରସିକିଆ ଟ୍ୟୁସନ୍ ସାର୍। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ତାରକୋଟ ଅଞ୍ଚଳରେ ଜଣେ ଟ୍ୟୁସନ୍ ଶିକ୍ଷକ ଦୀର୍ଘଦିନ ହେବ ନାବାଳିକା ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଯାହାକୁ ନେଇ ଶୁକ୍ରବାର ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଜଣେ ଅଧିକାରିଣୀ କୋରେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଟ୍ୟୁସନ୍ ଶିକ୍ଷକଙ୍କୁ ଗିରଫ କରିଛି। ପୀଡ଼ିତ ଛାତ୍ରୀଙ୍କ ବୟାନ ରେକର୍ଡ କରିବା ସହିତ ଛାତ୍ରୀ ଓ ଅଭିଯୁକ୍ତ ଶିକ୍ଷକଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାଟି ସମଗ୍ର କୋରେଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଅଭିଯୁକ୍ତ ଟ୍ୟୁସନ୍ ଶିକ୍ଷକ ଏହି ଥାନା ଅନ୍ତର୍ଗତ ହଳଦୀଗଡ଼ିଆ ପଞ୍ଚାୟତର ଶାଳକଣା ଗ୍ରାମର ବିଶ୍ୱନାଥ ବିଶ୍ୱାଳଙ୍କ ପୁଅ ରମାକାନ୍ତ। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।